ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏଇଟା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆମର ହାଫ୍ ଇୟରଲି ଏକ୍ଜାମିନେସନ୍ ଏବଂ ବୋର୍ଡ଼ ଏକ୍ଜାମିନେସନ୍ରେ। ପ୍ଲସ୍ ଏଇଟା ତୁମେ ଯଦି କ୍ଲାସ୍ 10 ପରେ ବି ଯଦି ତୁମେ ପଢ଼ିବ, ପ୍ଲସ୍ 2ରେ, ଗ୍ରାଜୁଏସନ୍ରେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ତାହେଲେ ବି ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଏଇ ଚାପ୍ଟରଟିକୁ ଭଲ ଭାବରେ ବୁଝିବା ଆଉ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଫାର୍ଷ୍ଟ, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? Option A Jaipur, B Amritsar, C Bhopal, D Ahmedabad. Answer ହେଇଯିବ କ'ଣ? ଅମୃତସର। ଅମୃତସର ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା। ଜୟପୁର ତ ରାଜସ୍ଥାନର ରାଜଧାନୀ ଜୟପୁର, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ଅହମ୍ମଦାବାଦ ହେଉଛି ଗୁଜୁରାଟର ଗୋଟେ ସହର। ତ ଆନ୍ସର୍ ହେଇଯିବ ଆମର କ'ଣ? ଅମୃତସର। ଅମୃତସର କେଉଁଠାରେ ଅଛି? ପଞ୍ଜାବରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଆନ୍ସର୍ କ'ଣ ହେବ? ଆନ୍ସର୍ ନିଶ୍ଚିତ ଭାବରେ ହେଇଯିବ ଆମର କ'ଣ? ଚମ୍ପାରଣ ଆନ୍ଦୋଳନ। ହେଲା, ଚମ୍ପାରଣ। କାହିଁକି ଚମ୍ପାରଣ ଆନ୍ଦୋଳନ ହେବ? ଦେଖ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942ରେ ହେଇଥିଲା। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920ରେ। ଚମ୍ପାରଣ 1917, ଉଣେଇଶହ କେତେରେ ହେଇଥିଲା? 1917ରେ ହେଇଥିଲା। ଆଉ ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା 1930ରେ ହେଇଥିଲା। ତ ଏଇ ଚାରୋଟି ଗୋଟି ମଧ୍ୟରୁ କେଉଁଟା ପ୍ରଥମରୁ ହେଇଥିଲା? ନିଶ୍ଚିତ ଭାବରେ 1917 ହେବ। ତ ଚମ୍ପାରଣ ଆନ୍ଦୋଳନ ହେଇଯିବ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ହେଲା, ଏଇ ଚାରୋଟି ଅପସନ୍ର ଭିତରୁ ନୁହେଁ, କେବଳ ଯଦି କହିବା ନୁହେଁ, ପୁରା ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଭାରତରେ ଯଦି କହିବା, 1917ରେ ଯେଉଁ ମୁଭମେଣ୍ଟ ହେଇଥିଲା ବା ଆନ୍ଦୋଳନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଏଇଟା ପ୍ରଥମ ଆନ୍ଦୋଳନ ହେଇଥିଲା। ହେଲା, କ୍ୱେଶ୍ଚନ୍ ନମ୍ବର 3, ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ଏ ନମ୍ବର ଅପସନ୍ କହୁଛି କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ବି ନମ୍ବର ଅପସନ୍, କାଗଜ ନୋଟ୍ ଗ୍ରହଣ କରାଯିବ। ସି ନମ୍ବର ଅପସନ୍, ଇଂରେଜମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଡି ନମ୍ବର ଅପସନ୍, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଏଇଟା ହେଇଯିବ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ, ଏଇଟା ବି ଥିଲା। ଇଂରେଜମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ଏଇଟା ବି ଥିଲା। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ, ଏଇଟା ବି ଥିଲା। କ୍ୱେଶ୍ଚନ୍ ନମ୍ବର 4କୁ ଯିବା ଆମେ। 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି କିଏ ଥିଲେ? ଏଇଟା ଭାରତ ଛାଡ଼ ଆନ୍ଦୋଳନର ଗୋଟେ ପ୍ରଶ୍ନ ପୁରି ଯାଇଛି ଏଠିରେ। ହେଲା, ଏଇଟା ହେଇଯିବ ଆମର କ'ଣ? ମୌଲାନା ଆବୁଲ କଲାମ ଆଜାଦ। ଏଇଟା ଆମେ ପରେ ପଢ଼ିବା, ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5କୁ ଆମେ ଯିବା। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ହିଟଲର, ଅରବିନ୍ଦ ଘୋଷ, ସର୍ଦ୍ଦାର ପଟେଲ, ରବୀନ୍ଦ୍ରନାଥ ଠାକୁର। ତ କିଏ ଯିବ? ଏଇଟା ହେଇଯିବ ଆମର ରବୀନ୍ଦ୍ରନାଥ ଠାକୁର। କାହିଁକି ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ। ହେଲା, ମହାନ ନୀତି ଯୋଗୁଁ ସେ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ମହାତ୍ମା, ଜନନାୟକ, କାଇଜର ଇ ହିନ୍ଦ, ଦି ଗ୍ରେଟ୍। ଦେଖ, ମହାତ୍ମା ଆଖ୍ୟା ତ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କାହିଁକି ସେ ତାଙ୍କୁ ତ୍ୟାଗ କରିବେ? ଜନନାୟକ ହେବ ନାହିଁ, ଦି ଗ୍ରେଟ୍ ହେବ ନାହିଁ, ମହାତ୍ମା ବି ହେବ ନାହିଁ, ତ କାଇଜର ଇ ହିନ୍ଦ ହେଇଯିବ। ସେଇଟା ତାଙ୍କୁ ବ୍ରିଟିଶର ମାନେ ଦେଇଥିଲେ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1870, ତାପରେ କହୁଛି 1912, ତାପରେ 1894, ତାପରେ 1807। ଦେଖ, 1870 କାହିଁକି ହେବ ନାହିଁ? ସେ 1869ରେ ତ ଜନ୍ମଗ୍ରହଣ କରିଥିଲେ। ଏକ ବର୍ଷ ପରେ ସେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ କି ନାହିଁ? 1912, 1912 ବି ହେବ ନାହିଁ। ହେଲା, ତାପରେ 1700, ଦେଖ, 1708 ତ ଅଲରେଡ଼ି କଟିଯିବ, କାହିଁକି ସେ 1869ରେ ଜନ୍ମଗ୍ରହଣ କରିଥିଲେ। ଆନ୍ସର୍ ହେଇଯିବ କ'ଣ? 1894 ମସିହାରେ।
କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ତ ନାଟାଲ କୁହାଯାଉଛି, ତାପରେ ଜୋହାନ୍ସବର୍ଗ ଅଛି ଅପସନ୍ରେ, କେପ୍ଟାଉନ୍ କୁହାଯାଉଛି ଓ ବ୍ରିସବେନ୍ କୁହାଯାଉଛି ଅପସନ୍ଟା। ହେଲା, ତ ଆନ୍ସର୍ ହେଇଯିବ ଆମର କ'ଣ? ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ନାଟାଲକୁ ସେ ଯାଇଥିଲେ, ହେଲା, ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ହେଲା, ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ହେଲା, ତାପରେ କେପ୍ଟାଉନ୍ ଏଇଟା ଦକ୍ଷିଣ ଆଫ୍ରିକାର ରାଜଧାନୀ, ବ୍ରିସବେନ୍ ହେଉଛି ଅଷ୍ଟ୍ରେଲିଆର, ବ୍ରିସବେନ୍ ହେଉଛି ଅଷ୍ଟ୍ରେଲିଆର। ତ ଏଇସବୁ ଜିନିଷ ହେବ ନାହିଁ, ଜୋହାନ୍ସବର୍ଗ ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ଜୋହାନ୍ସବର୍ଗରେ ତାଙ୍କୁ କାହିଁକି ବନ୍ଦୀ କରି ରଖାଯାଇଥିଲା ଜୋହାନ୍ସବର୍ଗରେ? ହେଲା, 1906 ମସିହାରେ ଗୋଟେ ଆଇନ ପ୍ରଣୟନ କରିଥିଲା ବ୍ରିଟିଶ। ହେଲା, ସେଇଟା କ'ଣ ଥିଲା ସେଇ ଆଇନଟା? ଅଙ୍ଗୁଳି ଛାପ ଥିବା, ହେଲା, ପଞ୍ଜୀକୃତ ପ୍ରମାଣପତ୍ର ଭାରତୀୟମାନେ ନିଜ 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 ପାଖରେ ସବୁବେଳେ ଧରିକି ରଖିଥିବେ। ଯୁଆଡ଼େ ବି ଗଲେ ସେଥିରେ ଯେମିତି ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଥାଏ, ସେମାନେ ଯେଉଁଠିକୁ ଗଲେ ସେଇ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ, ଆଉ ସେଇଟା ବି କ'ଣ ହେଇଥିବ? ପଞ୍ଜୀକୃତ ହେଇଥିବ, ସେଟା ନିଜ ହାତରେ ବହନ କରି ରଖିଥିବେ। ହେଲା, ଏଇଟା ଥିଲା ସେ ଗୋଟେ କଳା ଆଇନ। ହେଲା, ଏହି ଆଇନକୁ, ହେଲା, ଏହି ଆଇନକୁ ଅମାନ୍ୟ କରିବା ପାଇଁ 1906 ସେପ୍ଟେମ୍ବର 11ରେ ଭାରତୀୟମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ। ହେଲା, ଏହି ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ପାଳନ କରିବା ପାଇଁ ସେ ଉଦ୍ବୋଧନ ଦେଉଥିଲେ। ସେହି ସମୟରେ ତାଙ୍କୁ ବନ୍ଦୀ, ସେଥିପାଇଁ ତାଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଏଇଟା ବି ଆମର ନେକ୍ସଟ ପାଠର ଦେଇଦେଇଛି। ହେଲା, ଏଇଟା ଆମେ ପଢ଼ିବା। ଏଇଟା କଟକ, ଜାଣିଥାଉ ଟିକେ। କ୍ୱେଶ୍ଚନ୍ ନମ୍ବର 10, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଏଇଟା ବି କ୍ଲିମେଣ୍ଟ ଅଟଲି। ହେଲା, ଏଇଟା ଟିକେ ମନେ ରଖିଦେବ, ଏଇଟା ମୁଁ ପୁଣି ଡିସ୍କସ୍ କରିବି। ହେଲା, କ୍ୱେଶ୍ଚନ୍ ନମ୍ବର 11 ଦେଖ, ମୁଁ କହୁଥିଲି 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ହେଲା, ସହଜ ଅଛି, ଅପସନ୍ ସହଜ ଅଛି, କିନ୍ତୁ ଏ ଅପସନ୍ ସହଜ ଅଛି ଭାବିକି ଜଲ୍ଦି ସ୍କିପ୍ କରିବା ଦେବା ନାହିଁ। କାହିଁକି? ଏଇଟାକୁ ମନେ ରଖିବା, ଏଇ ପ୍ରଶ୍ନର ଏଇଟାକୁ ମନେ ରଖିବା। 1906 ସେପ୍ଟେମ୍ବର 11ରେ, ହେଲା, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ, ଏଇସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ହେଲା, ତ କିଏ? ମହାତ୍ମା ଗାନ୍ଧୀ ଏଇ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ। ହେଲା, ସୁଭାଷ ଚନ୍ଦ୍ର ବୋଷ ତ ପରେ ଆସିବେ, ଜବାହରଲାଲ ନେହେରୁ ପରେ ଆସିବେ, ଖାନ ଅବଦୁଲ ଗଫର ଖାନ ବି ପରେ ଆସିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ ରାଜନୈତିକ ଗୁରୁ ଥିଲେ। କାହାର ଗୁରୁ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଇଂରେଜ ସରକାର ମହାତ୍ମା ଆଖ୍ୟା ଦେଇନଥିଲେ। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 13କୁ ଯିବା ଆମେ ଏବେ। ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରିଥିଲେ? 3 ଭାଗ, 2 ଭାଗ, 1 ଭାଗ, 5 ଭାଗ। ହେଲା, ତ କେଉଁଟା ହେଇଯିବ? 3 ଭାଗ ହେଇଯିବ ଆମର କରେକ୍ଟ ଆନ୍ସର୍। ତିନି କାଠିଆ ବ୍ୟବସ୍ଥା, ଏଇଟାକୁ ମନେ ରଖିବ। ତିନି କାଠିଆ ବ୍ୟବସ୍ଥା, ତିନି କାଠିଆ ବ୍ୟବସ୍ଥା ପ୍ରଚଳନ କରିଥିଲେ କେଉଁମାନେ? ଇଂରେଜମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14କୁ ଯିବା ଆମେ। 14 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ହେଲା, ଏଇଟା ହେଇଯିବ ମୋତିହାରୀ। ହେଲା, ମୋତିହାରୀକୁ ପହଞ୍ଚିଥିଲେ। ଏଇଟା ଚମ୍ପାରଣ ଜିଲ୍ଲାର ସଦର ମହକୁମା, ସଦର ମହକୁମା। ହେଲା, ସଦର ମହକୁମା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବମ୍ବେ ସମାଚାର, ଇଣ୍ଡିଆନ୍ ଓପିନିଅନ୍, ଭାରତୀ, ତାପରେ ଆନ୍ଦୋଳନ କହିଛି, ତ ହେଇଯିବ ଇଣ୍ଡିଆନ୍ ଓପିନିଅନ୍। କ୍ୱେଶ୍ଚନ୍ ନମ୍ବର 16, କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ? ଅହମ୍ମଦାବାଦ, ଅମୃତସର, ଜୟପୁର, ଖେଡ଼ା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅହମ୍ମଦାବାଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ନାଟାଲ, ମୋତିହାରୀ, ବ୍ରିସବେନ୍, ଅହମ୍ମଦାବାଦ। ଏଟା ଯିବ ମୋତିହାରୀ। କ୍ୱେଶ୍ଚନ୍ ନମ୍ବର 18, ଖେଡ଼ା ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଡ୍ୟାସ୍ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ମହାତ୍ମା ଜ୍ୟୋତିବା ଫୁଲେ, ଇନ୍ଦୁଲାଲ ଯାଜ୍ଞିକ, ସୁଚେତା କୃପାଲିନୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଯିବ କରେକ୍ଟ ଆନ୍ସର୍। ଇନ୍ଦୁଲାଲ ଯାଜ୍ଞିକ କ'ଣ ଥିଲେ? ସହଯୋଗୀ ଥିଲେ, ଇଏ ସହଯୋଗ କରୁଥିଲେ। ଏଇଟା ବି ମନେ ରଖିବା, ଆଗକୁ ପ୍ରଶ୍ନ ଅଛି। ହେଲା, ଇନ୍ଦୁଲାଲ ଯାଜ୍ଞିକ ସହଯୋଗୀ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ଥିଲେ? ଅନୁଗାମୀ ଥିଲେ। କ୍ୱେଶ୍ଚନ୍ ନମ୍ବର 19, ଡ୍ୟାସ୍ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ଖିଲାଫତ, ରାଓଲାତ ଆଇନ ବିରୋଧୀ, ଖେଡ଼ା, ବର୍ଦୋଲି। ହେଲା, ଖିଲାଫତ ଆନ୍ଦୋଳନ ତ ଆମେ ପରେ ପଢ଼ିବା। ଏଟା ଖେଡ଼ା ଆନ୍ଦୋଳନ ଗୋଟେ ପ୍ରାଦେଶିକ ଆନ୍ଦୋଳନ ଥିଲା, ବର୍ଦୋଲି ବି ହେବ ନାହିଁ। ତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଉ ରାଓଲାତ ଆଇନ କେବେ ଗୃହୀତ ହେଇଥିଲା କୁହ? 1919। ମନେ ରଖିବ, ହେଲା, ମସିହାଟା ମନେ ରଖିବ। ଯଦି ଆଉ ଟିକେ ଡିପ୍ ପଚରାଇ ଦିଆଯାଏ ତ ମାର୍ଚ୍ଚ 18 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, କ୍ୱେଶ୍ଚନ୍ ନମ୍ବର 20, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏଇଟା ଭାରତ ଛାଡ଼ ଆନ୍ଦୋଳନର ଗୋଟେ ପ୍ରଶ୍ନ ଆସିଲା ପୁଣି। ଏଇଟା ଯିବ ପଣ୍ଡିତ ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 21, ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଜୋହାନ୍ସବର୍ଗ, କେପଟାଉନ୍, ନାଟାଲ, ବ୍ରିସବେନ୍। ମୁଁ କହିଥିଲି ଆଗରୁ ନାଟାଲକୁ ଯାଇଥିଲେ। ହେଲା, ନାଟାଲକୁ ଯାଇଥିଲେ। କିଏ ତାଙ୍କୁ ନିମନ୍ତ୍ରଣ କରିଥିଲେ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ନିମନ୍ତ୍ରଣ କରି ତାଙ୍କର କେସ୍ ଲଢ଼ିବା ପାଇଁ। ହେଲା, ନେକ୍ସଟ 22, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଡ୍ୟାସ୍ ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ। ନିଶ୍ଚିତ ରୂପେ ଏଇଟା ହେଇଯିବ ଆମର ମହାତ୍ମା ଗାନ୍ଧୀ। 23, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଆମେ ଡିସ୍କସନ୍ କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ହେଲା, ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ କହିଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ, ମହାତ୍ମା ଆଖ୍ୟା ଦେଇଥିଲେ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 24କୁ ଯିବା। କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ? ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, କୃଷକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ଶ୍ରମିକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ। କୃଷକମାନେ କାହିଁକି ଅତ୍ୟାଚାର କରିବେ? ହେଲା, ତାପରେ ଶ୍ରମିକମାନଙ୍କର ଅତ୍ୟାଚାର, ଶ୍ରମିକମାନେ କାହିଁକି ଅତ୍ୟାଚାର କରିବେ? ଦେଖ, ଇଂରେଜମାନେ କହିବା ଯାହା, ଶ୍ୱେତାଙ୍ଗମାନେ କହିବା ତାହା, କିନ୍ତୁ ବୁକ୍ସରେ ଯେଉଁଟା ଅଛି ସେଇଟା ଲେଖିବା ଆମେ, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ। 25, କେଉଁ ଦିନ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା? ଦେଖ, ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? 1919 ମାର୍ଚ୍ଚ 18। ହେଲା, ଦେଶବ୍ୟାପୀ ହରତାଲ ଯଦି କହିବା, ଏପ୍ରିଲ 9କୁ ହେଇଥିଲା। ହେଲା, ଏପ୍ରିଲ 9ରେ ହେଇଥିଲା, ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା। ହେଲା, ନାଇଁ, ଏପ୍ରିଲ 9 ହେବ ନାହିଁ, ଏପ୍ରିଲ 6 ହେବ। ଏପ୍ରିଲ 6 ହେବ ଆନ୍ସର୍, ଏପ୍ରିଲ 6। ଏପ୍ରିଲ 9 ତ ନାହିଁ ଏଥିରେ, ଏପ୍ରିଲ 6 ହେବ। ଏପ୍ରିଲ 9ରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା, ଏଇଟା ମନେ ରଖିବ। ହେଲା, କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଇନ୍ଦୁଲାଲ ଯାଜ୍ଞିକ ସହଯୋଗୀ ଥିଲେ, ଆମେ କହିଥିଲେ ସହଯୋଗୀ। ଏଇଟା ବାରମ୍ବାର ଲେଖିବା ଦ୍ୱାରା କ'ଣ ହେବ? ତୁମର ମନେ ରହିଯିବ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ନେକ୍ସଟ 27, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ହେଲା, ସଫଳ ଅହିଂସା ଆନ୍ଦୋଳନ ଯଦି କହିବା ତ ଏଇଟା ହେଇଯିବ ଆମର ଚମ୍ପାରଣ ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ଫର୍ the second time ହେଇଥିଲା, ଚମ୍ପାରଣ ଆନ୍ଦୋଳନ ପରେ ହେଇଥିଲା ଏଇଟା। ଖିଲାଫତ ଆନ୍ଦୋଳନ ଆମେ ପରେ ପଢ଼ିବା। ଅହମ୍ମଦାବାଦ ଆନ୍ଦୋଳନ ଏଇଟା ଥାର୍ଡ଼ ନମ୍ବରରେ ହେଇଥିଲା। ହେଲା, ପ୍ରଥମେ ଚମ୍ପାରଣ ହେଇଥିଲା, ତାପରେ ଖେଡ଼ା, ତାପରେ ଅହମ୍ମଦାବାଦ ହେଇଥିଲା। ନେକ୍ସଟ 28, ରାଓଲାତ ଆଇନ ବିରୋଧରେ ହରତାଲ କରିବାକୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? ଏବେ ମୁଁ କହିଥିଲି, ଦେଖ, ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? 1919 ଏପ୍ରିଲ 18, ଏପ୍ରିଲ, ଆରେ ସରି, ମାର୍ଚ୍ଚ 18କୁ ଏଇଟା ହେଇଥିଲା। ତାପରେ ଏପ୍ରିଲ 6ରେ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା। ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ତ ଆମକୁ ପ୍ରଶ୍ନ କ'ଣ କହିଛି? ଗିରଫ କରି ଛାଡ଼ି ଦିଆଯାଇଥିଲା। ତ ଏଇଟା ହେଇଯିବ ଆମର ଆନ୍ସର୍, ଏପ୍ରିଲ 9, 1919 ଏପ୍ରିଲ 9। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 29, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଲି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଆମେ ପଢ଼ିଥିଲେ ଅଲରେଡ଼ି, ହେଲା, 1906। ହେଲା, କିନ୍ତୁ 1906 ସେପ୍ଟେମ୍ବର 11ରେ ସେ କ'ଣ କରୁଥିଲେ କହ ତ? ଏହି ଆଇନ, କଳା ଆଇନ ବିରୁଦ୍ଧରେ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେଉଥିଲେ। ସେଥିପାଇଁ ତାଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖିଦିଆଯାଇଥିଲା। ହେଲା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 30। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଏଇଟା ତ ସହଜ, 1919 ଅଗଷ୍ଟ 2 ହେବ ନାହିଁ, 1919 ମାର୍ଚ୍ଚ 18 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, 31, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେପ୍ଟାଉନ୍, ନାଟାଲ। ହଁ, ନାଟାଲକୁ ଯାଇଥିଲେ ନାଇଁ, ମୋକଦ୍ଦମା ଲଢ଼ିବା ପାଇଁ। ହେଲା, ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। କିଏ ଡାକିଥିଲେ? ଦାଦା ଅବଦୁଲ୍ଲା। ଏଇଟା ମନେ ରଖିବ। ହେଲା, ବ୍ରିସବେନ୍ ତ ଅଷ୍ଟ୍ରେଲିଆର, ଜୋହାନ୍ସବର୍ଗ ଆମର ଦକ୍ଷିଣ ଆଫ୍ରିକାର ଗୋଟିଏ ସହର। କେପ୍ଟାଉନ୍ ହେଉଛି ଦକ୍ଷିଣ ଆଫ୍ରିକାର ରାଜଧାନୀ। ନେକ୍ସଟ 32, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? 32ର ଆନ୍ସର୍ ହେଇଯିବ ଚମ୍ପାରଣ ଆନ୍ଦୋଳନ। ଖେଡ଼ା ହେବ ନାହିଁ କି ଅହମ୍ମଦାବାଦ ହେବ ନାହିଁ କି ଖିଲାଫତ ହେବ ନାହିଁ। 33, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବଡ଼ ବଡ଼ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଏଇଟା ଅଛି ରାଜକୁମାର ଶୁକ୍ଲ। ହେଲା, ଇନ୍ଦୁଲାଲ ଯାଜ୍ଞିକ ଜଣେ ସହଯୋଗୀ ଥିଲେ। ତ କେତେ ଥର ଲେଖିଲେଣି ଏ ସହଯୋଗୀ, ଏଟାକୁ ମନେ ରଖିବ। 34, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919 ଜୁନ୍ 10 ହେବ ନାହିଁ, 1919 ଏପ୍ରିଲ 13 ହେଇଯିବ। ହେଲା, 1919 ଏପ୍ରିଲ 13। ମାର୍ଚ୍ଚ 13 ଦେଖ ଦେଇଦେଇଛି ଗୋଟିଏ, ଏଇଟା ହେବ ନାହିଁ। କାହିଁକି? ମାର୍ଚ୍ଚ 18କୁ ତ ରାଉଲାତ ଆଇନ ଗୃହୀତ ହେଇଥିଲା। ମାର୍ଚ୍ଚ ପରେ ଏପ୍ରିଲ ଆସିବ, ଏଇ ଏପ୍ରିଲ ମାସରେ ହେଇଥିଲା। ମନେ ଏଇଟା ଗୋଟେ କନଫ୍ୟୁଜନ୍ ଦେଇଦେଇଛି, କିନ୍ତୁ ଅତି ଇଜିଲି ଆମେ ଏଲିମିନେଟ୍ କରିପାରିବା ଏହାକୁ। ଏଇଟା ବି ହେବ ନାହିଁ। ନେକ୍ସଟ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଏଇଟା ଗୋଟେ ଟିଚର ଏକ୍ଜାମରେ ପଡ଼ିଥିଲା। ହେଲା, ଏପ୍ରିଲ 1910 ଏପ୍ରିଲ 1 ତାରିଖ ନାହିଁ, 1911 ଏପ୍ରିଲ 2 ତାରିଖ ନାହିଁ, 1912 ମଇ 8 ତାରିଖ ନାହିଁ, 1915 ଜାନୁଆରୀ 9 ତାରିଖ। ନେକ୍ସଟ, କାହାର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା? ଗୌରୀଶଙ୍କର ରାୟ ନାହିଁ, ଫକୀରମୋହନ ସେନାପତି ନୋ, ଲାଲା ଲାଜପତ ରାୟ ନେଭର। ଏଇଟା ହେଇଯିବ ମହାତ୍ମା ଗାନ୍ଧୀ। ହେଲା, ଏଇଟା ମନେ ରଖିବ। ଇଜି ଅପସନ୍ରେ ଇଜି ଅଛି, କିନ୍ତୁ ଏଇଟାକୁ ମୁଁ ଆମକୁ ମନେ ରଖିବାକୁ ପଡ଼ିବ, ୟଙ୍ଗ ଇଣ୍ଡିଆ ଆଉ ନବଜୀବନ।
କ୍ୱେଶ୍ଚନ୍ ନମ୍ବର 37, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1800 ତ ନୁହେଁ, 1800 ଦେଖ, ହଁ, 1819 ଅକ୍ଟୋବର 2 ହେବ ନାହିଁ, 1890 ଅକ୍ଟୋବର 2 ହେବ ନାହିଁ, 1869 ଅକ୍ଟୋବର 2 ହେବ। ହେଲା, ଆନ୍ସର୍ ସି ହେଇଯିବ। ଏଟା ଇଜି କ୍ୱେଶ୍ଚନ୍ ହେଲା। ବେଲେ ବେଲେ ଇଜି କ୍ୱେଶ୍ଚନ୍ ବି ଆମେ କରିପାରୁନାହୁଁ, ସେଥିପାଇଁ ଏଇଟା ରଖାଯାଇଛି। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ମା, ବା, ମନୁ, ଅନୁ। ହେଲା, ଏଇଟା ଆନ୍ସର୍ ହେଇବ କ'ଣ? ବା। କସ୍ତୁରବା ଶେଷ ଅକ୍ଷରଟିକୁ ସେମାନେ ଡାକୁଥିଲେ, କସ୍ତୁରବା ନ କହିକି ବା କହୁଥିଲେ ତାଙ୍କୁ। ହେଲା, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ହେଲା, ବର୍ଦୋଲି ଖେଡ଼ାର ଦ୍ୱିତୀୟ ଥର ହେଇଥିଲା, ଅହମ୍ମଦାବାଦ ତୃତୀୟ ଥର ହେଇଥିଲା। ହେଲା, ତୃତୀୟ ଥର ନାହିଁ, ତୃତୀୟତମ ହେଇଥିଲା, ତୃତୀୟ ଥାର୍ଡ଼ରେ ହେଇଥିଲା। ଫାର୍ଷ୍ଟରୁ ଆମର ଚମ୍ପାରଣ ହେଇଥିଲା, ସେକେଣ୍ଡରେ ଖେଡ଼ା ହେଇଥିଲା, ଥାର୍ଡ଼ରେ ଅହମ୍ମଦାବାଦ ହେଇଥିଲା। ନେକ୍ସଟ, କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳିବର୍ଷଣ କରିଥିଲା? 1919 ମାର୍ଚ୍ଚ 20। ଏଇଟା 1919 ମାର୍ଚ୍ଚ 20 ହେବ। ହେଲା, 1919 ମାର୍ଚ୍ଚ 20 ହେବ, ଏଇଟା ହେବ ନାହିଁ। 1930 ତ କୁଆଡ଼େ ଗଲାଣି, 22 ବି 35 ବି ଏଇଟା ପୁରା ନେକ୍ସଟ ଚାପ୍ଟରକୁ ଆସିଗଲାଣି ଏଇଟା। ହେଲା, 41, କାଇଜର ଇ ହିନ୍ଦର ଅର୍ଥ କ'ଣ? ଆଜୀବନ ମୁକ୍ତ, ନୋ। ସ୍ୱାଧୀନ, ନାହିଁ। ଶ୍ରେଷ୍ଠ, କେବେ ନୁହେଁ। ହିନ୍ଦୁସ୍ଥାନର ସମ୍ରାଟ ହେଇଯିବ କରେକ୍ଟ ଆନ୍ସର୍। କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ଲର୍ଡ଼ ୱେଟେନ୍, ନୋ। ଜେନେରାଲ ଡାୟାର, ଦେଖିବା। ଇଡୱାର୍ଡ ଫୋକନ୍, ଏଇଟା ବି ନୁହେଁ। ଜେନେରାଲ ଲରେନ୍ସ ନାହିଁ। ତ ବି ହେଇଯିବ ଆମର କରେକ୍ଟ ଆନ୍ସର୍। 43, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ଆନି ବେସାନ୍ତ ହେଇଯିବ ଆମର ଆନ୍ସର୍। ଫାର୍ଷ୍ଟରୁ ଦେଇଦେଇଛି, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ ହେବ ନାହିଁ। 44, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? 45 ଭାଗ, 35 ଭାଗ, 25 ଭାଗ, 20 ଭାଗ। ଏଇଟା ଯିବ 35 ଭାଗ। ବି ହେଇଯିବ ଆମର କରେକ୍ଟ ଅପସନ୍। 45 କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ହିନ୍ଦ, ଦି ଗ୍ରେଟ୍, ମହାତ୍ମା। ମହାତ୍ମା ତ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ, କାହିଁକି ସେ ତ୍ୟାଗ କରିବେ? ନାୟକ ବି ନାହିଁ। କାଇଜର ହି ହିନ୍ଦ, ଏଇଟା ବ୍ରିଟିଶର୍ସ ମାନେ ତାଙ୍କୁ ଦେଇଥିଲେ। ନେକ୍ସଟ 46, କେତେ ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଦେଖ, 1869ରେ ତ ସେ ଜନ୍ମଗ୍ରହଣ କରିଥିଲେ, 1870ରେ ଏଇଟା କିଛି ଦେଇନାହିଁ। ହେଲା, ତାପରେ ନେକ୍ସଟ ଯଦି କହିବା, 1882 ବି ହେବ ନାହିଁ, 1982, 1982 ହେବ ନାହିଁ। 1982କୁ ତ ସେ ମୃତ୍ୟୁବରଣ କରିସାରିଥିଲେ। ହେଲା, 1882 ହେବ ନା 1888 ହେବ? 1882 ହେଇଯିବ। ହେଲା, 1882 ହେଇଯିବ ଆମର କରେକ୍ଟ ଆନ୍ସର୍। 1888ରେ ସେ ଇଂଲଣ୍ଡ ଯାଇଥିଲେ ପଢ଼ିବା ପାଇଁ। ହେଲା, ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ। 47, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦ ପତ୍ରିକାଟିର ନାମ କ'ଣ ଥିଲା? ସମାଚାର, ଭାରତୀ, ଜନମତ, ଇଣ୍ଡିଆନ୍ ଓପିନିଅନ୍। ଇଣ୍ଡିଆନ୍ ଓପିନିଅନ୍ ହେଇଯିବ ଆମର correct answer. Move on to next question, 48। କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ସୁଚେତା କୃପାଲିନୀ, ରାଜକୁମାର ଶୁକ୍ଲ ହେଇଯିବ ଆମର କରେକ୍ଟ ଆନ୍ସର୍। ଇନ୍ଦୁଲାଲ ଜାଙ୍ଗି କ'ଣ ଥିଲେ? ସହଯୋଗୀ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁଗାମୀ ଥିଲେ। 49, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ। ଡୁମା ଲରେନ୍ସ ସିଲି, ଏଇଟା ସବୁ ଇନକରେକ୍ଟ। 50, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ବ୍ୟବସାୟୀଙ୍କ ନାମ କ'ଣ ଥିଲା? ମୁଁ ଆଗରୁ ଲେଖୁଥିଲି, ଦାଦା ଅବଦୁଲ୍ଲା। ଅହମ୍ମଦ ଆଲ୍ଲାହ ହେବ ନାହିଁ, ଶୌକତ ଅଲି ହେବ ନାହିଁ, ମହମ୍ମଦ କଏଦ ବି ହେବ ନାହିଁ। 51, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଦିନ କେଉଁ ମହାପୁରୁଷଙ୍କର ଜନ୍ମ ହୋଇଥିଲା? ଏଇଟା ମହାତ୍ମା ଗାନ୍ଧୀ ହେଇଯିବ, ନୋ ଡାଉଟ୍। ହେଲା, ସମସ୍ତେ ଏଇଟା ଜାଣିଛ। 52, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଯୋଗୁଁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ। କିଏ ଯିବେ? ରବୀନ୍ଦ୍ରନାଥ ଠାକୁର ହେଇଯିବେ ଆମର କରେକ୍ଟ ଆନ୍ସର୍। 53, ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କେଉଁଠାରେ କଲହର ସୂତ୍ରପାତ ହୋଇଥିଲା? ଅହମ୍ମଦାବାଦ, ଗାନ୍ଧୀନଗର, ଚମ୍ପାରଣ, କଲିକତା। ଅହମ୍ମଦାବାଦ ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ଏଇଟା ହେବ ଭୁଲ। 54, ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲିକତା, ମଥୁରା, ତାପରେ ଦେଇଛି ଦିଲ୍ଲୀ, ତାପରେ ନାଗପୁର। ଦିଲ୍ଲୀ ହେଇଯିବ ଆମର କରେକ୍ଟ ଆନ୍ସର୍। 55, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେଉଁ ମସିହାରେ ଫେରିଥିଲେ? 1915ରେ ଫେରିଥିଲେ। 1915 ଜାନୁଆରୀ 9ରେ ଫେରିଥିଲେ ସେ। ହେଲା, 56କୁ ଯିବା। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ହେଲା, ନୀଳ ଉତ୍ପାଦନ, ଟିନିକାଠିଆ ବ୍ୟବସ୍ଥା ମନେ ପକାଅ, ଏଇଟା ହେବ ଚମ୍ପାରଣ ଆନ୍ଦୋଳନ। ହେଲା, ଖିଲାଫତ, ଖେଡ଼ା, ଲୁଗା କାରଖାନା ଆନ୍ଦୋଳନ ଏଇଟା ହେବ ନାହିଁ। 57, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ରାଜସ୍ଥାନ ହେବ ନାହିଁ, ଗୁଜୁରାଟ ହେବ ନାହିଁ, ମହାରାଷ୍ଟ୍ର ବି ହେବ ନାହିଁ, ପଞ୍ଜାବ ହେଇଯିବ ଆମର ସଠିକ୍ ଉତ୍ତର। 58, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର। ଏଇଟା ତ ସମସ୍ତେ ଜାଣିଛ ନାଇଁ? ଏଇଟା ଛୋଟବେଳରୁ ଆମେ ଗାନ୍ଧୀ ଜୟନ୍ତୀ ପାଳନ ସମୟରେ କହିଥାଉ ନାଇଁ? 59, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ବ୍ୟବସାୟୀଙ୍କ ନାମ କ'ଣ ଥିଲା? ସେହି ବ୍ୟବସାୟୀଙ୍କ ନାମ ଥିଲା ଦାଦା ଅବଦୁଲ୍ଲା। ଶୌକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ, ରାମଦାନ ବି ହେବ ନାହିଁ। 60, ଡ୍ୟାସ୍ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କରିଥିଲେ? ସତ୍ୟାଗ୍ରହ 1906, ଅଙ୍ଗୁଳି ଛାପ ଆଇନ ମନେ ପକାଅ। ହେଲା, ନେକ୍ସଟ, ଡ୍ୟାସ୍ ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ କହୁଛି। ହେଲା, ସୁଭାଷ ଚନ୍ଦ୍ର ବୋଷ ତ ପରେ ଆସିବେ, ଏମ୍ ଏନ୍ ରୟ, ଭଗତ ସିଂ, ଜେ ବି କୃପାଲିନୀ। କୃପାଲିନୀ ହେଇଯିବ ଆମର କରେକ୍ଟ ଆନ୍ସର୍। ଜେ ବି କୃପାଲିନୀ ମନେ ପକାଅ, ଚମ୍ପାରଣ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ ଚମ୍ପାରଣ ଯାଇଥିଲେ, ତ ସେ କାହିଁକି ବିରୋଧ କରିବେ? ନେକ୍ସଟ, 62, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡ୍ୟାସ୍ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଇଟା 108, 200, 300, 379, 379, 379। ହେଲା, ଦେଖ, ଏଇଟା 379, ଏଇଟା ସରକାରୀ ହିସାବ ଅନୁଯାୟୀ ଥିଲା। ହେଲା, ଆଉ 1200 ଆହତ ହେଇଥିଲେ। କିନ୍ତୁ ପରେ ଗାନ୍ଧିଜୀଙ୍କର ନିର୍ଦ୍ଦେଶ କ୍ରମେ ପରେ ପୁଣି ସେଇଟା ହିସାବ କରାଯାଇଥିଲା। ଆଉ ଏଇଟା ଥିଲା 1200, ମୃତ୍ୟୁ ସଂଖ୍ୟା ଥିଲା 1200 ଆଉ ଆହତ ସଂଖ୍ୟା ଥିଲା 3600। ଏଇଟା ମନେ ରଖିବ। ହେଲା, ଫାର୍ଷ୍ଟ ଥର ଏଇଟା ଯେତେବେଳେ ଗଣା ହେଇଥିଲା ସରକାରୀ ହିସାବରେ, ଏଇଟା 379 ମୃତ ହୋଇଥିଲେ, ଏଇଟା ଆହତ ହେଇଥିଲେ। କିନ୍ତୁ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ସେଇଟା ତଦନ୍ତ ହେଇଥିଲା। ପରେ ଜଣାଗଲା 1200 ମୃତ ହେଇଥିଲେ, 3600 ଆହତ ହେଇଥିଲେ। 63, ନବଜୀବନ ପତ୍ରିକାର ସମ୍ପାଦକ କିଏ ଥିଲେ? ହେଲା, ମହାତ୍ମା ଗାନ୍ଧୀ। 64, ଡ୍ୟାସ୍ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା? ଖେଡ଼ା, ଲୁଗା, ଚମ୍ପାରଣ ଆନ୍ଦୋଳନ, ବର୍ଦୋଲି। ଚମ୍ପାରଣ ଆନ୍ଦୋଳନ ହେଇଯିବ ଆମର କରେକ୍ଟ ଆନ୍ସର୍। 65, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କିଏ ବିରୋଧ କରିଥିଲେ କହୁଛି, ବିରୋଧ କରିଥିଲେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କୁ ଡ୍ୟାସ୍ ଗାନ୍ଧୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଜେ.ବି. କୃପାଲିନୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାଦେବ ଦେଶାଇ। ଦେଖ, ଏଇ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଫଲୋଅର୍ସ ଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା। ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଏଇଟା ଗୁଜୁରାଟରେ ହେଇଥିଲା। ହେଲା। ନେକ୍ସଟ 67, ଇଂରେଜ ସରକାର ଡ୍ୟାସ୍କୁ କାଇଜର ହିନ୍ଦ ଉପାଧି ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାଇଁ, ମହାତ୍ମା ଗାନ୍ଧୀ ହେଇଯିବ ଆମର କରେକ୍ଟ ଆନ୍ସର୍। 68, କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ଡ୍ୟାସ୍ ଉପାଧିରେ ଭୂଷିତ କରୁଥିଲା। ନାୟକ, ଶ୍ରେଷ୍ଠ, ସାର୍ ହେଇଯିବ ଆମର କରେକ୍ଟ ଆନ୍ସର୍। 69, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଦେଖ, ଚମ୍ପାରଣ 1917ରେ ହେଇଥିଲା, 1918ରେ ହେଇଥିଲା ଖେଡ଼ା। ହେଲା। ନେକ୍ସଟ, ଜେନେରାଲ ଡାୟାର ଡ୍ୟାସ୍ ଘଟଣା ସହିତ ସମ୍ପୃକ୍ତ ବା ଜଡ଼ିତ। ଏଇଟା ହେଇଯିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 71, କେଉଁ ତଥ୍ୟଟି ଠିକ୍ ନୁହେଁ କହିଛି। ଦେଖ, ଆମେ ତଳ ଆଡ଼ୁ ଯିବା ଏବେ। ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ, ଠିକ୍ ଅଛି ଏଇଟା। ଖେଡ଼ା ଆନ୍ଦୋଳନ ଗୁଜୁରାଟ ରାଜ୍ୟରେ ଆରମ୍ଭ ହୋଇଥିଲା, ଠିକ୍ ଅଛି। ଗାନ୍ଧିଜୀଙ୍କ ଗଣ ଆଇନ ମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, ଏଇଟା ବି ଠିକ୍ ଅଛି। ନିଶ୍ଚିତ ଭାବରେ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। କିନ୍ତୁ ତାକୁ ପଢ଼ିଦେବା ଆମେ, କ'ଣ ଦେଇଛି ଦେଖିବା। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ସଙ୍ଗ ଇଣ୍ଡିଆ ଅନୁଷ୍ଠାନ ଗଠନ କରିଥିଲେ। ଏଇଟା ସଙ୍ଗ ଇଣ୍ଡିଆ ଅନୁଷ୍ଠାନ ଗଠନ କରିଥିଲେ, ଏଇଟା ଭୁଲ ଅଛି। ଏଇଟା କ'ଣ ହେବା କରେକ୍ଟ ଆନ୍ସର୍ ହେଲା? ଏଇଟା ଲେଖ, କମେଣ୍ଟ ବକ୍ସରେ ଲେଖ। ହେଲା, ମୁଁ ଜାଣିବି ତୁମେମାନେ 71 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଦେଖିଅଛ, ପୁରା କନସେନ୍ଟ୍ରେଟ୍ କରି ଦେଖିଅଛ। ହେଲା, କେଉଁ ତଥ୍ୟଟି ଠିକ୍? 72 ନମ୍ବର ଦେଖ, ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ରବୀନ୍ଦ୍ରନାଥ ଠାକୁର ଥିଲେ। ହେଲା, କେଉଁ ତଥ୍ୟଟି ଠିକ୍ କହିଛି? ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ରବୀନ୍ଦ୍ରନାଥ ଠାକୁର ନଥିଲେ, ଏ ମହାତ୍ମା ଗାନ୍ଧୀ ଥିଲେ। ତ କେଉଁଟି ଠିକ୍ କହିଛି? ଏଇଟା ତ ଭୁଲ ଅଛି। ଚମ୍ପାରଣରେ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ଅହମ୍ମଦାବାଦରେ ହେବ ଏଇଟା, ଚମ୍ପାରଣରେ ହେବ ନାହିଁ। 1910 ମସିହାରେ ଗାନ୍ଧିଜୀ ସାବରମତୀରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏଇଟା ବି ହେବ ନାହିଁ, ଏଇଟା 1916ରେ ହେଇଯିବ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ କହିଛି ଦେଖିଦେବା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ସମୟରେ ଜେନେରାଲ ସ୍ମଟ୍ସ ଶାସନର ମୁଖ୍ୟ ଥିଲେ। ଠିକ୍ ଅଛି। 73, କେଉଁ ତଥ୍ୟଟି ଠିକ୍ ନୁହେଁ ଦେଖିବା। ଚମ୍ପାରଣ ଆନ୍ଦୋଳନଟି ବିହାର ରାଜ୍ୟରେ ସଂଗଠିତ ହୋଇଥିଲା। ଠିକ୍ ଅଛି। ଇଂରେଜ ସରକାରଙ୍କର ବିଚାରପତି ବର୍ବରୋଚିତ କାର୍ଯ୍ୟର, ବିଚାରପତି କହିଦେଉଛି, ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଉପାଧି ତ୍ୟାଗ କରିଥିଲେ। ଏଇଟା ବି ଠିକ୍ ଅଛି। ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ 200 ଜଣ ଆହତ ହୋଇଥିଲେ। ତାପରେ 1919 ରାଉଲାତ ଆଇନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ବି ଠିକ୍ ଅଛି। ତ କେଉଁଟା ହେଇଗଲା? ବି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ଏଇଟା 200 ଜଣ ନାହିଁ, 379 ଥିଲେ ନାଇଁ ଆହତ। ଆହତ କହିଛି, ଆହତ ସଂଖ୍ୟା କେତେ ଥିଲେ? 1200 ନାଇଁ? ଏଇଟା 1200 ହେବା କଥା, ଏଇଟା 1200 ହେବା କଥା। 74, କେଉଁଟି ଠିକ୍? ଗାନ୍ଧିଜୀ ସାବରମତୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। 1920 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। 1900 କେତେ ହେଇଯିବ? 1915 ଜାନୁଆରୀ 9, 1915 ଜାନୁଆରୀ 9 ହେବ। ଖେଡ଼ା ଆନ୍ଦୋଳନରେ ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ, କେଉଁ ତଥ୍ୟଟି ଠିକ୍ କହିଛି ନାହିଁ? ତ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଇଥିଲା। କ୍ୱେଶ୍ଚନ୍ ନମ୍ବର 75, କେଉଁ ତଥ୍ୟଟି ଠିକ୍? ଗାନ୍ଧିଜୀଙ୍କୁ ଇଂରେଜମାନେ ମହାତ୍ମା ଆଖ୍ୟା ଦେଇଥିଲେ, ଭୁଲ। ଇନ୍ଦୁଲାଲ ଯାଜ୍ଞିକଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। ଦେଖ, ମହାତ୍ମା ଆଖ୍ୟା କିଏ ଦେଇଥିଲେ? କାହିଁକି ଭୁଲ ହେଲା ଏଇଟା? ରବୀନ୍ଦ୍ରନାଥ ଠାକୁର ହେବା କଥା ଏଇଟା। ଇନ୍ଦୁଲାଲ ଯାଜ୍ଞିକଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। ଇନ୍ଦୁଲାଲ ଯାଜ୍ଞିକ ହେବ ନାହିଁ ଏଇଟା, ଚମ୍ପାରଣ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଯାଇଥିଲେ। ହେଲା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ, ଠିକ୍ ଅଛି ଏଇଟା। 1919 ମେ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ମେ ହେବ ନାହିଁ, ଏଇଟା ଏପ୍ରିଲ 13 ହେଇଯିବ। 76, and this is your last question. ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ସାବରମତୀ ଆଶ୍ରମ ପ୍ରତିଷ୍ଠା 1910, ଏଇଟା 1916 ହେବ, ଏଇଟା ଭୁଲ ହେଇଗଲା। ଚମ୍ପାରଣ ଆନ୍ଦୋଳନ 1917, ଏଇଟା ଠିକ୍ ଅଛି। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1918ରେ ହେଇଥିଲା। ରାଉଲାତ ଆଇନ 1919ରେ ହେଇଥିଲା, ନାଇଁ? ଠିକ୍ ଅଛି। ଯଦି ସେସନ୍ଟିକୁ ଭଲ ଲାଗିଲା, ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ, ହେଲା, ଆଉ ସବସ୍କ୍ରାଇବ୍ ବି କରିଦେବ। ଠିକ୍ ଅଛି।